ଝାରସୁଗୁଡ଼ା ଜିଲ୍ଲା ଲଇକେରା ବ୍ଲକ ଅଇତାପାଲିନେ ଶ୍ରୀ ଶ୍ରୀ ଅର୍ଜୁନଙ୍କର 91ତମ ଜନ୍ମ ଜୟନ୍ତୀ ଅବସରତି ବୃକ୍ଷାରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ତେବେ ଏହି ଅବସରତି ଝାରସୁଗୁଡ଼ା ବିଧାୟିକା ଦୀପାଲି ଦାସ ଯୋଗ ଦେଇକରି ଗଛ ଜଗେଇଥିବାର ଦେଖବାର୍କେ ମିଳିଥିଲା। ବାଗଡିହି ଫାଣ୍ଡିର ଝାରମୁଣ୍ଡା ପଞ୍ଚାୟତ ବରପାନ ଗାଁର ଭୁଲିଆପଡ଼ାର ସମ୍ଭାରୁ ନାୟକଙ୍କର ବାରିନେ ଲାଗିଥିବାର ଗୋଟେ ପମ୍ପ ଚୋରି ହେଇଥିଲା। ତେବେ ପୁଲିସ ତଦନ୍ତ କରି ଇ ଚୋରି ଘଟଣାତି 5 ଜଣକେ ଗିରଫ କରି କୋର୍ଟ ଚାଲାଣ କରିଥିବା ନେଇକରି ବାଗଡିହି ପୁଲିସ ଆଡୁ ସୂଚନା ଦିଆଯାଇଛି। ଜାତୀୟ ରାଜପଥ 49 କୁଡ଼ାଲୋଇ ରାସ୍ତାତେ ଦୁଇଟା ଟ୍ରକ୍ ଭିତରେ ମୁହାଁମୁହିଁ ଧକ୍କା ହେଇକରି ଦୁର୍ଘଟଣା ହେଇଥିଲା, ଯେନ୍ ଲାଗି ଗୋଟେ ଟ୍ରକ୍ ଗଛ ପିଟି ହେଇଥିବାର ବେଲେ ଆଉ ଗୋଟେ ଟ୍ରକ୍ ରାସ୍ତାର ତଲକେ ଖସରି ଯାଇଥିଲା। ତେବେ ଦୁର୍ଘଟଣାତି କାହାରିର କିଛି ନାହିଁ ହେଇଥିବାର ସୂଚନା ମିଳିଛି। ବଡ଼ମାଲ ଥାନା ଶ୍ରୀପୁରା ପଞ୍ଚାୟତର ରାଜୀବ ଭବନୁ ଇନଭର୍ଟର ଆଉ ବ୍ୟାଟେରୀ ଚୋରି ହେବାରକେ ନେଇକରି ପଞ୍ଚାୟତର ନିର୍ବାହୀ ଅଧିକାରୀ ତର୍ଣ୍ଣିସେନ ପ୍ରଧାନ ବଡ଼ମାଲ ଥାନାତେ ଲିଖିତ ଅଭିଯୋଗ କରିଥିଲେ। ଦୁର୍ବୃତ୍ତମାନେ ଶ୍ରୀପୁରା ପଞ୍ଚାୟତର ରାଜୀବ ଭବନରୁ ଇନଭର୍ଟର ଆଉ ବ୍ୟାଟେରୀ ଚୋରି କରି ନେଇଥିଲେ। ତେବେ ବଡ଼ମାଲ ପୁଲିସ ଗୋଟେ ମାମଲା ରୁଜୁ କରି ଘଟଣା ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି। ବ୍ରଜରାଜନଗରର ଚଣ୍ଡୀ ମନ୍ଦିର ଆଉ ଲକ୍ଷ୍ମୀ ମନ୍ଦିର ରାସ୍ତା ସାଇଡ୍ର ଜଙ୍ଗଲ କାଟିକରି ଲକ୍ଷାଧିକ ଟଙ୍କାର ମୁରୁମ ଚୋରି ହେଉଥିବାର ଅଭିଯୋଗ ହେଇଛି। ତେବେ ଗଲା କିଛି ସପ୍ତାହନୁ ଲଗାତାର ଭାବେ ମୁରୁମ ଉଠା ଯାଉଥିବାର ବେଲେ ଖୁଲାଖୁଲି ଭାବେ ବାହାରକେ ଚାଲାଣ ହେଉଥିବାର ବି ଦେଖବାରକେ ମିଲିଛେ। ଆଜି ଝାରସୁଗୁଡ଼ା ଜିଲ୍ଲାର କାପୁମାଲରେ ରେଲ ଓଭରବ୍ରିଜର ଉଦ୍ଘାଟନ ହୋଇଯାଇଛି। ବରଗଡ଼ ସାଂସଦ ସୁରେଶ ପୂଜାରୀ, ଝାରସୁଗୁଡ଼ା ବିଧାୟିକା ଦୀପାଲି ଦାସ ମୁଖ୍ୟ ଅତିଥି ଭାବେ ଯୋଗ ଦେଇକରି ଓଭରବ୍ରିଜର ଉଦ୍ଘାଟନ କରିଥିଲେ। ରେଲ ବିଭାଗର ଅଧିକାରୀ, ଜିଲ୍ଲାପାଳ ଅବଲି ସୁନୀଲ ନରୱାଣେ ଆଉ ସ୍ଥାନୀୟ ଲୋକମାନେ ଏହି ଉଦ୍ଘାଟନୀ ଉତ୍ସବଟି ଯୋଗ ଦେଇଥିଲେ।
Sudha's Makeover. Beauty is our duty. We provide all type of beauty services with skin and hair treatment too. Sudha's Makeover, first floor, Parvati Bhavan, near Mohini Royal, Jhanda Chowk, Jharsuguda.